ଅନୁଚ୍ଛେଦ 1। ଅନୁଚ୍ଛେଦ 1 ପଢ଼ିବା ଏବଂ ଏହାର ପ୍ରଶ୍ନର ଉତ୍ତର କରିବା ପାଇଁ ଚେଷ୍ଟା କରିବା। ତ ସମସ୍ତେ ଠିକ୍ ଭାବରେ ଶୁଣିବା। ତ ଦେଖିବା ଏଠି, ସୁସ୍ଥ ରହିବାକୁ କିମ୍ବା ଓଜନ କମାଇବାକୁ କେବଳ ଦୁଇଟି ସରଳ ନିୟମ ରହିଛି। ସେମାନଙ୍କୁ କମ୍ ଚର୍ବି ଓ ଶର୍କରାଯୁକ୍ତ ସନ୍ତୁଳିତ ଖାଦ୍ୟ ଖାଇବାକୁ ହେବ ଏବଂ ଅଧିକ ବ୍ୟାୟାମ କରିବାକୁ ପଡ଼ିବ। ଓଜନ କମାଇବା ପାଇଁ ତୁମକୁ ଉପବାସ ରହିବାକୁ ହେବ ନାହିଁ। ଯଦି ତୁମେ କମ୍ ଚିନି, କେକ୍, ବିସ୍କୁଟ ଖାଅ ଏବଂ ଅଧିକ ଫଳ ଆଉ ପନିପରିବା ଖାଇବା ସହିତ ପ୍ରଚୁର ପାଣି ପିଇବ, ତେବେ ତମର ଓଜନ କମ୍ ହେବ ଓ ସୁସ୍ଥ ରହିବ। ପ୍ରତିଦିନ ଚାଲ କିମ୍ବା ସାଇକେଲ ଚାଳନା କର। ଭିଡ଼ିଓ ଗେମ୍ ଖେଳିବା କିମ୍ବା ଟେଲିଭିଜନ ଦେଖିବା ଛାଡ଼ି ଅଧିକ ସକ୍ରିୟ ହୁଅ। ତ ଏହା ଥିଲା ଅନୁଚ୍ଛେଦ 1। ତ ତାହାର ଉତ୍ତର ସବୁ ଆମେ ଜାଣିବା ଏବେ। ତ ଭିଡ଼ିଓ ଯଦି ବୁଝି ହେଲା ନାହିଁ, ତାହେଲେ ଭିଡ଼ିଓଟିକୁ ପୋଜ୍ କରିବେ ଏବଂ ଦେଖିବେ। ତ ପ୍ରଥମ ପ୍ରଶ୍ନ ଦେଇଛି, ଦେଖନ୍ତୁ ଏଠି ସ୍କ୍ରିନ୍ ସାମ୍ନାରେ ଶୋ ହେଉଛି। ପ୍ରଥମ ପ୍ରଶ୍ନ ଦେଇଛି, ଆମେ କେମିତି ସୁସ୍ଥ ରହିପାରିବା? ଅପସନ୍ ଏ, କେବଳ ବିସ୍କୁଟ ଖାଇବା ଦ୍ୱାରା, କେବଳ ବ୍ୟାୟାମ କରିବା ଦ୍ୱାରା, ସନ୍ତୁଳିତ ଖାଦ୍ୟ ଖାଇବା ଓ ବ୍ୟାୟାମ କରିବା ଦ୍ୱାରା, ଅଧିକ ଫଳ ଖାଇବା ଦ୍ୱାରା। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ସନ୍ତୁଳିତ ଖାଦ୍ୟ ଖାଇବା ଓ ବ୍ୟାୟାମ କରିବା ଦ୍ୱାରା। ଠିକ୍ ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଦେଇଛି, ଓଜନ କମାଇବା ପାଇଁ ଆମକୁ କ'ଣ ଅଧିକ ଖାଇବାକୁ ହେବ? ଓଜନ କମାଇବା ପାଇଁ ଆମକୁ କ'ଣ ଅଧିକ ଖାଇବାକୁ ହେବ? ଅପସନ୍ ଏ, ଚିନି ଏବଂ କେକ୍, ଅପସନ୍ ବି, ଫଳ ଓ ପନିପରିବା, ଅପସନ୍ ସି, ବିସ୍କୁଟ ଓ ଚିନି, ଅପସନ୍ ଡି, ବିସ୍କୁଟ ଓ ଫଳ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ପନିପରିବା ଓ ଫଳ। ଅପସନ୍ ବି ହେଇଯିବ ଏହାର ସଠିକ୍ ଉତ୍ତର। ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 63 ନମ୍ବର ପ୍ରଶ୍ନ। ତ 63 ନେଇଛି, ଅଧିକ ସୁସ୍ଥ ରହିବା ପାଇଁ ଆମକୁ କ'ଣ ପ୍ରଚୁର ପିଇବାକୁ ହେବ? ଅପସନ୍ ଏ, କୋଲା, ଅପସନ୍ ବି, ଫଳରସ, ଅପସନ୍ ସି, ପାଣି, ଅପସନ୍ ଡି, ପନିପରିବା ରସ। ତାର ସଠିକ୍ ଉତ୍ତର ହେବ ଅପସନ୍ ଏ, କୋଲା। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 64 ନମ୍ବର ପ୍ରଶ୍ନ। 64 ନମ୍ବର ପ୍ରଶ୍ନ ଦେଇଛି, ସମସ୍ତଙ୍କ ପାଇଁ କେଉଁଟି ଉତ୍ତମ ବ୍ୟାୟାମ? ଅପସନ୍ ଏ, ଚାଲିବା ଓ ସାଇକେଲ ଚଲାଇବା, ଅପସନ୍ ବି, ଗୁଡ଼ି ଉଡ଼ାଇବା, ଅପସନ୍ ସି, ଭିଡ଼ିଓ ଗେମ୍ ଖେଳିବା, ଅପସନ୍ ଡି, ଟେଲିଭିଜନ ଦେଖିବା। ତ ଏହାର ସଠିକ୍ ଉତ୍ତର କ'ଣ ହେବ, ଚିନ୍ତା କରନ୍ତୁ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। କ'ଣ କରିବା? ଅପସନ୍ ଏ, ସାଇକେଲ ଚଲାଇବା ଓ ଚାଲିବା। ହେଲା, ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 65 ନମ୍ବର। ତ 65 ନମ୍ବର ପ୍ରଶ୍ନ ଦେଇଛି ଯେ ସକ୍ରିୟ ଶବ୍ଦର କେଉଁଟି ବିପରୀତାର୍ଥ ବୋଧକ ଶବ୍ଦ ବା ସକ୍ରିୟ ଶବ୍ଦର ବିପରୀତ ଶବ୍ଦ କ'ଣ? ଅପସନ୍ ଏ, ଉଦାସ, ମାନ୍ଦା, ଅପସନ୍ ବି, ନିଷ୍କ୍ରିୟ, ଅପସନ୍ ସି, ଇଚ୍ଛୁକ, ଅପସନ୍ ଡି, ଶକ୍ତିମାନ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେବ ଅପସନ୍ ବି, ନିଷ୍କ୍ରିୟ। ବୁଝିହେଲା? ଅନୁଚ୍ଛେଦ 1 ବୁଝିପାରିଲେ? ତାପରେ ଆମେ ଏବେ ପଢ଼ିବା ଅନୁଚ୍ଛେଦ 2। ହେଲା, ଅନୁଚ୍ଛେଦ 2ରେ କ'ଣ ଦେଇଛି ଦେଖ। ଅନୁଚ୍ଛେଦ 2ରେ ଦେଇଛି, ଦୀପକ ବହୁତ ଉତ୍ସାହିତ ହୋଇଥିଲା। ସେ ରବିବାର ଦିନ ତା କାକା ଓ ସମ୍ପର୍କୀୟ ପ୍ରୀତା ଓ ରିୟା ସହିତ ପିକନିକ୍ ଯାଇଥିଲା। ସେ ନିଜର ସନ୍ତରଣ କିଟ୍, ଜଳଖିଆ ଓ ଖେଳ ଜିନିଷ ଏକ ପଛପେକା ବ୍ୟାଗରେ ପ୍ୟାକ୍ କରି ନେଇଥିଲା। ସେମାନେ ସକାଳ 6ଟାରେ ଯାତ୍ରା ଆରମ୍ଭ କରିଲେ ଏବଂ ଏକ ଲମ୍ବା ସମୟ ଡ୍ରାଇଭ୍ ଥିଲା ଏବଂ ସେମାନେ ପିକନିକ୍ ସ୍ଥଳରେ 9ଟା ବେଳେ ପହଞ୍ଚିଲେ। ହେଲା। ତାପରେ ନେକ୍ସଟ ଦେଖିବା, ଏହା ଥିଲା ଗାଁର ଏକ ଫାର୍ମ ହାଉସ୍। ସେମାନେ ଧାନ ଜମି ଓ ଧାନ କେମିତି ଚାଷ କରାଯାଇଛି ଦେଖିବାକୁ ଗ୍ରାମ ଚାରିପଟେ ବୁଲିଲେ। ସେମାନେ ଗଛରେ ଚଢ଼ିଲେ ଏବଂ ଆମ୍ବ ଓ ପିଜୁଳି ତୋଳିଲେ।
ତାପରେ ଦେଖିବା ସେମାନେ, ହଁ, ଦେଖିବା, ସେମାନେ ଉପରବେଲା ଗଛ ତଲେ ବସିଲେ ଓ ଲଞ୍ଚ କଲେ। କାକା ଯେତେବେଳେ ଘରକୁ ଫେରିବାକୁ କହିଲେ, ସେମାନେ ଆଉ କିଛି ଅଧିକ ସମୟ କଟାଇବାକୁ ଚାହୁଁଥିଲେ, କାରଣ ସେମାନଙ୍କୁ ଗ୍ରାମଟି ଖୁବ୍ ଭଲ ଲାଗୁଥିଲା। ହେଲା ତ? ଯଦି ବୁଝି ହେଲାନି, ତାହେଲେ ଭିଡ଼ିଓଟିକୁ ପୋଜ୍ କରିବେ ଏବଂ ପୁଣି ଥରେ ଶୁଣିବେ। ହେଲା? ତାପରେ ଆମେ ଆଲୋଚନା କରିବା ତାର ପ୍ରଶ୍ନ। ତ ଦେଖନ୍ତୁ, ଏଠି ପ୍ରଶ୍ନ ଦେଇଛି। ପ୍ରଥମ ପ୍ରଶ୍ନ 66 ନମ୍ବର, ଉତ୍ସାହିତ ଶବ୍ଦର ଅର୍ଥ ହେଉଛି କ'ଣ? ଉତ୍ସାହିତ ଶବ୍ଦର ଅର୍ଥ ହେଉଛି କ'ଣ? ଆଶ୍ୱସ୍ତ, ବହୁତ ଖୁସି, ବିଚିତ୍ର ନା ନିରାଶ? ତ ଏହାର ସଠିକ୍ ଉତ୍ତର କ'ଣ ହେବ, ଚିନ୍ତା କରନ୍ତୁ। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, ବହୁତ ଖୁସି। ଉତ୍ସାହିତ ଶବ୍ଦର ଅର୍ଥ ହେଇଯିବ ବହୁତ ଖୁସି। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ 67 ନମ୍ବର ପ୍ରଶ୍ନ ଦେଇଛି, ଦୀପକ ଓ ତାର ସମ୍ପର୍କୀୟଗଣ ଡ୍ୟାକ୍ସ। ଅପସନ୍ ଏ, ଗାଁରେ ବୋର୍ ହେଲେ, ପିକନିକ୍ ଉପଭୋଗ କଲେ, ଘରକୁ ଫେରିବାକୁ ଚାହୁଁଥିଲେ, ଗଛ ଚଢ଼ିଲେ। ହେଲା? ପୁଣି ଥରେ ପ୍ରଶ୍ନ ଅଛି, ଦୀପକ ତାର ସମ୍ପର୍କୀୟଗଣ ଡ୍ୟାକ୍ସ। ଦୀପକ ଓ ତାର ସମ୍ପର୍କୀୟଗଣ ଡ୍ୟାକ୍ସ। ଏହାର ସଠିକ୍ ଉତ୍ତର କ'ଣ ହେବ? ଏହା ସଠିକ୍ ଉତ୍ତର ହେଇଯିବ ପିକନିକ୍ ଉପଭୋଗ କଲେ। କ'ଣ କଲେ? ପିକନିକ୍ ଉପଭୋଗ କଲେ। ହେଲା? ଦୀପକ ଓ ତାର ସମ୍ପର୍କୀୟଗଣ ପିକନିକ୍ ଉପଭୋଗ କଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 68 ନମ୍ବର ପ୍ରଶ୍ନ। 68 ନମ୍ବର ପ୍ରଶ୍ନ ଦେଇଛି, ଦୀପକ ପିକନିକ୍ ଯାଇଥିଲା ଡ୍ୟାକ୍ସ ସହିତ। ଅପସନ୍ ଏ, ପିତାମାତାଙ୍କ ସହିତ, ଅପସନ୍ ବି, କାକା ଓ ସମ୍ପର୍କୀୟଙ୍କ ସହିତ, ଅପସନ୍ ସି, ବନ୍ଧୁମାନଙ୍କ, ତାପରେ ଆସିଛି ଅପସନ୍ ଡି, ଭଉଣୀଙ୍କ ସହିତ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ବି, କାକା ଓ ସମ୍ପର୍କୀୟଙ୍କ ସହିତ। ହେଲା? ଦୀପକ କାକା ଓ ସମ୍ପର୍କୀୟଙ୍କ ସହିତ ପିକନିକ୍ ଯାଇଥିଲା। ଠିକ୍ ହେଲା? ତାପରେ ଦେଖିବା 69 ପ୍ରଶ୍ନ। 69 ନମ୍ବର କ୍ୱେଶ୍ଚିନ୍ ଦେଇଛି ଦେଖ, ପିକନିକ୍ ସ୍ଥଳଟି ଥିଲା ଗୋଟିଏ ଡ୍ୟାକ୍ସ। ପିକନିକ୍ ସ୍ଥଳ ଥିଲା ଗୋଟିଏ ଡ୍ୟାକ୍ସ। Option A park, option B ସମୁଦ୍ରକୂଳ, ଅପସନ୍ ସି ଗ୍ରାମ, ଅପସନ୍ ଡି ସୁଇମିଂ ପୁଲ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଗ୍ରାମ। ଏହା ଏକ ଗ୍ରାମ ଥିଲା। ହେଲା? ସେମାନେ ଗ୍ରାମ ଯାଇକି ଗୋଟେ ଫାର୍ମ ହାଉସ୍ରେ କ'ଣ କରିଥିଲେ? ପିକନିକ୍ କରିଥିଲେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଦେଇଛି 70 ନମ୍ବର ପ୍ରଶ୍ନ, କାକା ଦୀପକକୁ ବୁଝାଇଥିଲେ କେମିତି ଡ୍ୟାକ୍ସ। କାକା ଦୀପକ କ'ଣ ବୁଝାଇଥିଲେ? ଆମେ ଖାଉଁ, ପହଁରୁ, ଗାଡ଼ି ଚଲାଇବା, ଧାନ ଲଗାଇବା। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ଏହାର ସଠିକ୍ ଉତ୍ତର ହେବ ଅପସନ୍ ଡି, ଧାନ ଲଗାଉଁ। କିପରି ଧାନ ଲଗାଉଁ ତାହା ବିଷୟରେ କାକା ଦୀପକକୁ ବୁଝାଇଥିଲେ। ହେଲା? ଠିକ୍ ଅଛି। ତାପରେ ଅନୁଚ୍ଛେଦ 3 ଉପରେ ପଢ଼ିବା ଏବଂ ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା ପାଇଁ ଚେଷ୍ଟା କରିବା। ତ ଅନୁଚ୍ଛେଦ 3 ଦେଇଛି ଦେଖନ୍ତୁ, ଶରତ ଋତୁ ଗ୍ରୀଷ୍ମ ଓ ଶୀତ ଋତୁ ମଧ୍ୟରେ ଆସିଥାଏ। ପୁଣି ଥରେ, ଶରତ ଋତୁ ଗ୍ରୀଷ୍ମ ଓ ଶୀତ ଋତୁ ମଧ୍ୟରେ ଆସିଥାଏ। ଏହି ସୁନ୍ଦର ଋତୁଟିରେ ବହୁତ ପରିବର୍ତ୍ତନ ଦେଖାଦେଇଥାଏ। ଦିନ ଛୋଟ ହୋଇଥାଏ। ଗଛର ସବୁ ପତ୍ର ବା ଗଛର ପତ୍ର ସବୁ ସବୁଜ ରଙ୍ଗରୁ ଗାଢ଼ ନୀଳ, ହଳଦିଆ ଓ କମଳା ରଙ୍ଗକୁ ବଦଳି ଯାଏ। ପ୍ରକୃତରେ ଗଛ ସବୁ ନିଜର ପତ୍ରକୁ ସବୁଜ ରଖିବା ପାଇଁ ସୂର୍ଯ୍ୟାଲୋକ ଆବଶ୍ୟକ କରିଥାନ୍ତି। ସୂର୍ଯ୍ୟାଲୋକ ବିନା ପତ୍ର ସବୁ ଝାଉଁଳି ପଡ଼ନ୍ତି। ପ୍ରାୟତଃ ପ୍ରତିଟି ସକାଳେ ତାପମାତ୍ରା ଯେହେତୁ ହିମବିନ୍ଦୁ ଯାଏ ବା ହିମବିନ୍ଦୁ ପହଞ୍ଚି ଯାଇଥାଏ, ଘାସ କେବଳ କାକର ନୁହେଁ, କୁହୁଡ଼ି ଦ୍ୱାରା ମଧ୍ୟ ଆଚ୍ଛାଦିତ ହୋଇଥାଏ। ପ୍ରାଣୀମାନେ ଲମ୍ବା ଶୀତ ମାସର ଚାହିଦା ମେଣ୍ଟାଇବା ପାଇଁ ପର୍ଯ୍ୟାପ୍ତ ଖାଦ୍ୟ ସଂଗ୍ରହ ଆରମ୍ଭ କରିଦେଇଥାନ୍ତି। ଯେହେତୁ ଗ୍ରୀଷ୍ମର ତାତିଠାରୁ ଶୀତର ଥଣ୍ଡା ଯାଏଁ ଆମେ ଖାପ ଖୁଆଇ ଚଳିଥାଉଁ, ସେଥିପାଇଁ ଏହିସବୁ ପରିବର୍ତ୍ତନ ଘଟିଥାଏ। ବୁଝିହେଲା? ଯଦି ବୁଝିପାରିଲେ ନାହିଁ, ତାହେଲେ ଅନୁଚ୍ଛେଦ 3କୁ ପୁଣି ଥରେ ଶୁଣିବେ। ତାପରେ ଦେଖିବା ଆମେ ତାର ପ୍ରଶ୍ନ। 71 ପ୍ରଶ୍ନ ଦେଇଛି ଏଠି ଦେଖନ୍ତୁ, ଗ୍ରୀଷ୍ମ ଏବଂ ଡ୍ୟାକ୍ସ ମଧ୍ୟରେ ଶରତ ଋତୁ ଆସେ। Option A January, option B Basanta, option C ଶୀତ, ଅପସନ୍ ଡି ହେମନ୍ତ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଶୀତ। ଗ୍ରୀଷ୍ମ ଏବଂ ଶୀତ ମଧ୍ୟରେ ଶରତ ଋତୁ ଆସେ। ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା। 72 ନମ୍ବର କ୍ୱେଶ୍ଚିନ୍ ଦେଇଛି ଏଠି, ଦେଖିନିଅନ୍ତୁ 72। ଶୀତ ଋତୁରେ ନିମ୍ନ କେଉଁ ପରିବର୍ତ୍ତନ ହୋଇଥାଏ? ଅପସନ୍ ଏ ଦିନ ଛୋଟ ହୋଇଥାଏ, ବହୁତ ଗରମ ପଡ଼ିଥାଏ, ଦିନ ବଡ଼ ହୋଇଥାଏ, ଅଧିକ ସୌରତାପ ଅନୁଭୂତ ହୋଇଥାଏ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ, ଦିନ ଛୋଟ ହୋଇଥାଏ। ହେଲା, ତାପରେ ପରବର୍ତ୍ତୀ ପ୍ରଶ୍ନ ଦେଖିବା, 73 ପ୍ରଶ୍ନ। 73 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଶରତ ସମୟରେ ପତ୍ର ମଉଳିଯାଏ, କାରଣ ତାହା କ'ଣ? ଶରତ ସମୟରେ ପତ୍ର ମଉଳିଯାଏ, କାରଣ କ'ଣ? ଅପସନ୍ ଏ, ପ୍ରଚୁର ଅମ୍ଳଜାନ ପାଇନଥାଏ। ବି, ପ୍ରଚୁର ସୂର୍ଯ୍ୟାଲୋକ ପାଇନଥାଏ। ଅପସନ୍ ସି, ପ୍ରଚୁର ପାଣି ପାଇନଥାଏ। ଡି, ବହୁତ ବେଶୀ ଅମ୍ଳଜାନ ଗଚ୍ଛିତ ରହିଥାଏ। ତ ଏହାର ସଠିକ୍ ଉତ୍ତର କ'ଣ ହେବ, ଚିନ୍ତା କରନ୍ତୁ। ତ ଏହାର ସଠିକ୍ ଉତ୍ତର ହେଇଯିବ option number D, sorry, option B, ପ୍ରଚୁର ସୂର୍ଯ୍ୟାଲୋକ ପାଇନଥାଏ। ହେଲା, ତାପରେ ଦେଖିବା 74। 74 ଦେଇଛି ଦେଖ, ଶରତ ଋତୁ ବିତାଇବା ପାଇଁ ପ୍ରାଣୀମାନେ କ'ଣ କରିବା ଆରମ୍ଭ କରିଥାନ୍ତି? ଅପସନ୍ ଏ, ଖାଦ୍ୟ ଗଚ୍ଛିତ କରିଥାନ୍ତି। ଅପସନ୍ ବି, ଖାଦ୍ୟ ଖାଇଥାନ୍ତି। ଅପସନ୍ ସି, କମ୍ ଲୋମ ଝଡ଼ାଇଥାନ୍ତି। ଅପସନ୍ ଡି, ରଙ୍ଗ ବଦଳାଇଥାନ୍ତି। ତ ଏହାର ସଠିକ୍ ଉତ୍ତର କ'ଣ ହେବ, ଚିନ୍ତା କରନ୍ତୁ। 74। ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ଏ। ଅପସନ୍ ଏ ହେଇଯିବ ଏହାର ସଠିକ୍ ଉତ୍ତର। ହେଲା, ଅପସନ୍ ଏ କ'ଣ ଦେଇଛି? ଅପସନ୍ ଏ ଦେଇଛି ଖାଦ୍ୟ ଗଚ୍ଛିତ କରିଥାନ୍ତି। ହେଲା, ତାପରେ ଦେଖିବା 75 ପ୍ରଶ୍ନ, ଶେଷ ପ୍ରଶ୍ନ। ତାପରେ 75 ପ୍ରଶ୍ନ ଦେଇଛି, ଆଚ୍ଛାଦିତ ପାଇଁ ଅନ୍ୟ ଏକ ଶବ୍ଦ ହେଉଛି ଡ୍ୟାସ୍। ଅପସନ୍ ଏ ଘାସୁଆ, ଅପସନ୍ ବି ଉଲ୍, ଅପସନ୍ ସି ଢାଙ୍କିତ, ଅପସନ୍ ଡି ବୃଦ୍ଧିପ୍ରାପ୍ତ। ତ ଏହାର ସଠିକ୍ ଉତ୍ତର କ'ଣ ହେଇଯିବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ଢାଙ୍କିତ। ହେଲା, ଆଚ୍ଛାଦିତ ଶବ୍ଦର ଅର୍ଥ ହେଇଯିବ ଢାଙ୍କିତ। ବୁଝିଲା? ଏଟା ଗଲା ତିନିଟି ଅନୁଚ୍ଛେଦ। ତାପରେ ଦେଖିବା ଆମେ 4 ନମ୍ବର ଅନୁଚ୍ଛେଦ ଏବଂ ଆଜିର ଶେଷ ଅନୁଚ୍ଛେଦ। ତ ଶେଷ ଅନୁଚ୍ଛେଦରେ ଦେଖିଛି, ପଢ଼ିନେବା ଏଇଠି, ଟଣାଟଣି ଖେଳ ତମେ ଖେଳିଛ କି? ଏହା ଭାରି କୌତୁକିଆ ଖେଳ। ଟଣାଟଣି ଖେଳ ଖେଳିବା ପାଇଁ ତମର ଦରକାର କିଛି ଖେଳଣା କାଗଜ, ଗୋଟିଏ ଲମ୍ବା ଏବଂ ଶକ୍ତ ଦଉଡ଼ି ଓ ଦୁଇ ଦଳ। ଏଠି ଜଳ ଲେଖା ହେଇଛି, ଏଇଟା ଦୁଇ ଦଳ ହେବ। ହେଲା, ତାପରେ ଯଦି ଦୁଇ ଦଳ ସମାନ ଭାବରେ ଶକ୍ତିଶାଳୀ ହୋଇଥାନ୍ତି, ତାହେଲେ ଖେଳଟି ଜମିଯିବ। ଦୁଇ ଦଳଙ୍କ ମଝିରେ ଗୋଟିଏ ରେଖା ଟଣାଯାଏ। ଯେଉଁ ଦଳ ଟଣା ହୋଇ ମଝି ରେଖା ଅତିକ୍ରମ କରେ, ସେ ଦଳ ପରାଜୟ ବରଣ କରେ। ଦଉଡ଼ିର ଶେଷ ଭାଗ ଦଳର ସବୁଠୁ ବଳବାନ ଖେଳାଳି ହାତରେ ଥାଏ ଏବଂ ସଂଗଠିତ ଭାବେ ଦଳ ନିଜ ନିଜକୁ ଟାଣିଥାନ୍ତି। ଖେଳାଯାଉଥିବା ଜାଗାଟିରୁ ଢିମା ପଥର ସବୁ ପରିଷ୍କାର କରିବାକୁ ହେବ, ନଚେତ୍ ଏହା ଖଣ୍ଡିଆ ଖାବରା କରିଦେଇଥାଏ। ତ ଅନୁଚ୍ଛେଦ 4 ଆମେ ପଢ଼ିଲେ, ଶୁଣିପାରିଲେ? ଯଦି ବୁଝିଲାନି, ତାହେଲେ ପୁଣି ଥରେ ଶୁଣିବେ କିମ୍ବା ନିଜେ ମଧ୍ୟ ପଢ଼ିବେ। ହେଲା, ତାପରେ ପ୍ରଶ୍ନ ଆମେ ଚିନ୍ତା କରିବା। 74 ପ୍ରଶ୍ନ ଦେଇଛି ଏଠି, ଟଣାଟଣି ଖେଳ ହେଉଛି ଡ୍ୟାସ୍। ଏକ ଯୁଦ୍ଧ, ଏକ ରସି, ଏକ ଖେଳ, ଏକ ଲଢ଼ାଇ। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି, ଏକ ଖେଳ। ହେଲା, ଟଣାଟଣି ଖେଳ ହେଉଛି ଏକ ଖେଳ। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, 75 ପ୍ରଶ୍ନ। ତ 75 ପ୍ରଶ୍ନ ଦେଇଛି, ଟଣାଟଣି ଖେଳରେ ଆମେ କରିଥାଉଁ ଡ୍ୟାସ୍। ଟଣାଟଣି ଖେଳରେ ଆମେ କ'ଣ କରିଥାଉଁ? ଅପସନ୍ ଏ ମୁଷ୍ଟିଯୁଦ୍ଧ, ଅପସନ୍ ବି ଲୁଚାଲୁଚି, ଅପସନ୍ ସି ଦଉଡ଼ି ଟଣା, ଅପସନ୍ ଡି ବ୍ୟାଟିଂ ଏବଂ ବୋଲିଂ। ତ ଏହାର ସଠିକ୍ ଉତ୍ତର ହେଇଯିବ କ'ଣ? ଅପସନ୍ ସି ଦଉଡ଼ି ଟଣା। ହେଲା, ତାପରେ ଦେଖିବା 78 ପ୍ରଶ୍ନ। 78 ନମ୍ବର ପ୍ରଶ୍ନ ଦେଇଛି, ଦଉଡ଼ିର ଶେଷ ଭାଗ ଟିମ୍ର ଡ୍ୟାସ୍ ସଦସ୍ୟଙ୍କ ହାତରେ ଥାଏ। ଦଉଡ଼ିର ଶେଷ ଭାଗ ଟିମ୍ର ଡ୍ୟାସ୍ ସଦସ୍ୟଙ୍କ ହାତରେ ଥାଏ। ଅପସନ୍ ଏ ସବୁଠାରୁ ଡେଙ୍ଗା, ଅପସନ୍ ବି ସବୁଠାରୁ ଗେଡ଼ା, ଅପସନ୍ ସି ସବୁଠାରୁ ବଲୁଆ, ଅପସନ୍ ଡି ସବୁଠାରୁ ଯୁବା। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ଅପସନ୍ ସି ସବୁଠାରୁ ବଲୁଆ। ତାପରେ ଦେଖିବା 79 କ୍ୱେଶ୍ଚିନ୍। ତ 79 ପ୍ରଶ୍ନ ଦେଇଛି, ମଧ୍ୟରେଖାକୁ ଅତିକ୍ରମ କରି ଯେଉଁ ଦଳ ଚାଲିଯାଏ ସେ ହେଉଛି ଡ୍ୟାସ୍। ବିଜୟୀ, ପରାଜୟ, ସଫଳ, ଆଉ ଥରେ ଖେଳିବାର ଦାବିଦାର। ତ ଏହାର ସଠିକ୍ ଉତ୍ତର କ'ଣ ହେବ? ତ ଏହାର ସଠିକ୍ ଉତ୍ତର ହେଇଯିବ ପରାଜୟ। ହେଲା, ସଠିକ୍ ଉତ୍ତର ହେଇଯିବ କ'ଣ? ପରାଜୟ।
ମଧ୍ୟରେଖାକୁ ଅତିକ୍ରମ କରି ଯେଉଁ ଦଳ ଚାଲିଯାଇଥାଏ ସେ ହେଉଛି ପରାଜୟ। ଅପସନ୍ ବି ସଠିକ୍ ଉତ୍ତର ହେଲା। ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ଏବଂ ଆଜିର ଶେଷ ପ୍ରଶ୍ନ, ସଂଗଠିତ ଶବ୍ଦର ଅର୍ଥ ଡ୍ୟାସ୍। ସଂଗଠିତ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଏକଜୁଟ, ଅପସନ୍ ବି ଲଢ଼ାଇ, ଅପସନ୍ ସି ଟାଣିବା, ଅପସନ୍ ଡି ବିଜୟୀ ହେବା। ତ ଏହାର ସଠିକ୍ ଉତ୍ତର ହେଇଯିବ, ଚିନ୍ତା କରନ୍ତୁ, ଏକଜୁଟ ହେଲା। ସଂଗଠିତ ଶବ୍ଦର ଉତ୍ତର ହେଇଯିବ ଏକଜୁଟ ହେଲା। ଆଜି ସନ୍ଧ୍ୟା କ୍ଲାସ୍ରେ ମଧ୍ୟ ଆଜି ଆମେ ଚାରିଟି ଅନୁଚ୍ଛେଦ କଭର କରିବା ଚେଷ୍ଟା କରିବା, ଯେମିତି ଡିସେମ୍ବର ସୁଦ୍ଧା ଆମେ, ସରି, ନଭେମ୍ବର ଶେଷ ସୁଦ୍ଧା ସାରିବା ଏବଂ ଡିସେମ୍ବର 1ରୁ କ'ଣ କରିବା ଆମେ ମ୍ୟାଥ୍ କ୍ଲାସ୍ ସବୁ ଆରମ୍ଭ କରିବା। ଡିସେମ୍ବର 1ରୁ ମ୍ୟାଥ୍ କ୍ଲାସ୍ ଆରମ୍ଭ ହେଇଯିବ। ସେ ପର୍ଯ୍ୟନ୍ତ ଆମେ ଅନୁଚ୍ଛେଦକୁ ସାରିବା ପାଇଁ ଚେଷ୍ଟା କରିବା। ତ ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।